ଗାଁ ମୁଣ୍ଡରେ ଆସିକି ଜୟା ପହଞ୍ଚିଗଲା।
ହଁ,
ହଁ, ତା ବର ଗାଡ଼ିଟା ମଧ୍ୟ ଆସିକି ଗାଁ ମୁଣ୍ଡରେ ପହଞ୍ଚିଗଲା। ଯେମିତି ଗାଡ଼ିଟା ପହଞ୍ଚିଯାଇଛି ମୁଁ ଦେଖିଥିଲି, ମୁଁ ନାଇଁ ଖବରଟା ମୁଁ ଆଗ ନଖି ନାନୀକି ଜଣେଇ ଦିଏ, ସେଇଥିପାଇଁ ଦୌଡ଼ିକି ଚାଲି ଆସି।
ଭଲ କରିଛୁ, ଭଲ କରିଛୁ।
ବାହାଘରଟା ତ ସିଆଡ଼େ ହେଇଗଲା। ସାଇ ଭାଇ ଜ୍ଞାତି କୁଟୁମ୍ବ ପଡ଼ା ପଡ଼ିଶୀ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ କେହି ଜାଣିପାରିଲେନି। ସମସ୍ତଙ୍କ ଅଗୋଚରେ ବାହାଘର ସିଆଡ଼େ ସିଆଡ଼େ ହେଇଗଲା। ଏ ଭୋଜିଟା ଟିକେ କରୁଛି ଗାଁରେ ଦବ, ନହେଲେ ଲୋକ ଦେଖେଇକି କହିବେନି, ସେଇଥିପାଇଁ ଭୋଜିଟା ଗାଁରେ ଦଉଛି।
ହଉ ହଉ, ହେଲା, ଯାହା ତ ହବା କଥା ହେଇସାରିଲାଣି, ସେଇ କଥାକୁ ଧରି ବସିଲେ କଣ ଚଳିବ?
ଆଉ ଧରିବୁ କାହିଁକି, ଧରିବୁ କାହିଁକି? ତୁ ବା ତତେ ଗୋଟେ ଗାଡ଼ି ରିଜର୍ଭ କରି ତା ବାହାଘରକୁ ନେଇ ଚାଲିଗଲା।
ନନୁ, ବାହାଘରଟା ଭଲରେ ଭଲରେ ହେଇଗଲା, ସେଇଥିରେ ମୁଁ ଭାରି ଖୁସି। ହେ ମହୁଆ, ତୁ ଆଉ କାଟ ଯିବୁନି, ସେଇ ରୋଷେଇ କତିରେ ରହିବୁ ହେଲା। ଲୋକମାନେ ସବୁ ଖାଇଲେ କି ନାହିଁ, କୁଣିଆ ମୈତ୍ର କୁଆଡ଼େ ଗଲେ ହେଲା। ଦେଖୁନୁ, ଏତିକି ବେଳେ ତ ପିଇସା କାର୍ଡ ଚାଲି ଯାଇଛନ୍ତି। ଏମିତି ଲୋକ ମୁଁ ଯୁଆଡ଼େ ନ ଯିବି ସାଡ଼େ କାମ ହେଇପାରୁନି। ହେ ମହୁଆ, ତୋ ଋଣ ମୁଁ ଏ ଜନ୍ମରେ ସୁଝି ପାରିବିନି ରେ। ତୁ 5 ଲକ୍ଷ ଟଙ୍କା ନ ଦେଇଥିଲେ ତୋ ପିଇସା କଣ ଭଲ ହେଇପାରିଥାନ୍ତେ? ନା ନା, ନାନୀର ଆଉ କାଚ ସୁନ୍ଦର ଥାନ୍ତା? ହେ ମହୁଆ, ସତ କହିଲୁ, ମୋ ବାପାଟା ମୋ ରଜାଟା। ଏତେ ଲାଖେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ତତେ ଦେଲା? ଆ ମହୁଆ, କଣ ଟିକେ କିଏ ଦେଲା
କୋଉଠୁ ଆଣିଲି, କିଏ ଦେଲା, କଣ କଲା, ସେ କଥା ତୋର ବର୍ତ୍ତମାନ ଜାଣିବା ଦରକାର ନାହିଁ। ସମୟ ଆସିଲେ ମୁଁ କହିବି ଏ ଟଙ୍କା ମତେ କିଏ ଦେଇଛି।
କହିବୁଟି?
ବର୍ତ୍ତମାନ ସେ ସମୟ ନୁହଁ, ବର୍ତ୍ତମାନ ସମୟ ମତେ ହେଇଛି। ଭଗିଆ ଇଏ ଭୋଜିକି ଆସିବ ନା?
ହଁ, ଭଗିଆ ପୁଣି ଭୋଜି କି?
ହଁ,
ନା ନାଇଁ ନାଇଁ ନାଇଁ, ମୋ ଦାଣ୍ଡ ଦୁଆର ମୁହଁ ପଥରକୁ ସେ ଉଠି ପାରିବ ନାହିଁ।
କାହିଁକି ଉଠିପାରିବନି, କାହିଁକି ଉଠିପାରିବନି? ସେ ପର ନାନୀ, ସେ ଘର ବଡ଼ ପୁଅ।
ନା, ସେଟା ପୁଅ ନୁହଁ, ଗୋଟେ ମଣିଷ ମରା। ସେ ଯାଡ଼ ଯାଇଛି ସାଡ଼ ରହିବ ହେଲା, ମୋ ଘରର ମାଟି ମାଡ଼ି ପାରିବ ନାହିଁ ସେ। ଛାଡ଼ ସେ ସବୁ କଥା। ଏ ଜୟା, ଏ ଜୟା କାହିଁ ଆସୁନାହିଁ କିରେ? ଯାଇ ଦେଖିବୁଟି ମହୁଆ, ଯା ବା।
ଆଉ ମୋ ଗର୍ଜ ପଡ଼ି ମରୁଥିଲା, ଭଗିଆ ନାକି ମୋ ମନ ପୋଡ଼ି ଜଳି ଯାଉଛି।
ହଁ
ମୁଁ ଯାଇକି ଦେଖିବି ଜୟା ଗଲା କୁଆଡ଼େ, ଜୟା ଗଲା କୁଆଡ଼େ, ମୁଁ କାହିଁ କହିବି ନା।
ଭାଇ, ଜୟା ଇଏ ଦେଖ।
ଭଗିଆ ଯାଉଛି, ଭଗିଆ ଡାକି ଆଣି ସେ ଭୋଜି ଖାଇବ।
ଓହୋ, ଏଇଟା ଯେତେବେଳେ ଆଇଲା ଖାଲି ଭଗିଆ ଭଗିଆ ହେଇ ମୋ ମୁଣ୍ଡକୁ ଖାଇଲା।
ମୁଁ ଡାକି ଆଣି ସେ ଭୋଜି ଖାଇବ, ମୁଁ ଖାଇବି। ଭଗିଆଇ ନ ଖାଇଲେ ତୋ ଭୋଜି ମୋର ଖାଇବା।
ହଁ, ତୁ ନ ଖା ଯା, ତୁ ନ ଖାଇଲେ ମୋ ଗାଁ ଲୋକ ଖାଇବେ ନାହିଁ ଆଉ ହେଲା। ତୁ ନ ଖା, ମୁଁ ତତେ ଦେବି ନାହିଁ, ପତର କତର ଉଠେଇ ଦେବି, ବୁଝିଲୁ? ଯେତେବେଳେ ଆଉଛି ଭଗିଆ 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 ମୋ ମୁଣ୍ଡକୁ ଖାଉଛି। ହେ ଭଗିଆ ପା, ହଁ ଭଗିଆ ପା, ଆଲେ ତମେ କାଆଡେ ଗଲ ବା? ଏ ଗାଁ ମୁଣ୍ଡ ଆଡକୁ ଚାଲିଯିବ ଟି, ଦେଖିବ ଟି ଜୟା କାହିଁ ଆସୁନାହିଁ, ଯାଅ ବା ଟିକେ। ପୁଅଟା ମୋର ଆସିବ ବୋଲି ଖୁସିରେ ମୋ ଗୋଡ ତଳେ ନାଗୁନି, ନାଚି ଦବାକୁ ଇଚ୍ଛା ହଉଛି, ହେଲେ କୋଉ ନାଚି ପାରୁଛି? ଇଲୋ ମୋ ପୁଅ ଆଇଲାଇଁ ଲୋ, ଇଲୋ ମୋ ହାକିମି ବାବୁ ଆଇଲାଇଁ। ହେ ହେ ଜୟା, ସତରେ ତେତେ ଜମା ଚିହ୍ନି ହଉନି, ପୁରା ତ ହାକିମି ଆଉ କଣ ଦେଖାଉଛୁ ବେ। ହେଇ ଆଇଲ ଆଇଲି, ମୁଁ ତତେ ଟିକେ କୁଣ୍ଢେଇକି ଗେଲ କରିଦିଏ।
ସେଇଠି ମଇଳା ହାତ, ମଇଳା ଲୁଗା, ସେଥିରେ ପୁଣି ମତେ କୋଳେଇ ନେବାକୁ ଚାଲି ଆସୁଛୁ। ଜାଣିଛୁ ଡ୍ରେସର ଦାମ କେତେ?
ମୁଁ କେମିତି ଜାଣିବି, ମୋର ତ ଚିରା ଫଟାରେ ଦିନ ଗଲା।
ଜାଣିବୁ ତ ଚୁପଚାପ ସେଇଠି ଠିଆ ହ।
ଏଇ
ସେ ଅପରିଷ୍କାର ହାତ ମୋ ଦେହରେ ଲଗାନା।
ତୁ ମୋର ସେଇ ଜଇଆଟି?
ନା, ମୁଁ ଜଇଆ ନୁହଁ, ଏ ଜୟଦେବ ମହାପାତ୍ର।
କିଏ ତତେ ହାକିମ କଲା ବେ? ତା ପାଇଁ ତୁ ଆଜି ଏସେ ମା ପାତର ବା। ତେତେ ଛାତ ଉପରେ ଠିଆ କରିବା ପାଇଁ ଆମେ ବୁଢା ବୁଢୀ ଦିଟା ସେଡି ହେଲୁ। ଯେମିତି ଛାତ ଦେଖିଦେଲୁ ସେଡ଼ିକି ଭୁଲିଗଲୁ। କହୁଛୁ କଣ ନା ମୋ ହାତ ଅସନା, ମନକୁ ମଇଳା। ମନେ ପକା, ମନେ ପକାରେ ଜଇଆ, ଏଇ ହାତରେ କ୍ଷୀରରେ ରୁଟି ଚକଟି ମୁଁ ତତେ ଖୋଇଦିଏ। ନଈରେ ବୁଡି ବୁଡି ନାଲା ପଡି ଆଇଥିବୁ, ମୋର ଏଇ କାନିରେ ପଚିବ।
ଏତେ ଗନ୍ଧ ହଉଛି, ପାଖରେ ଠିଆ ହେବାକୁ ଘୃଣା ଲାଗୁଛି।
ଯା, ବାହାର ଯା ମୋ ଘରୁ, ବାହାର ଯା। ମୋ ଘରେ ତୁ ରହିପାରିବୁ ନାହିଁ। ଏଇଟା ମୋ ଘର, ମୋ ଗେରସ୍ତର ଘର। ବାହାର ମୋ ଘରୁ। ଆଜିଠାରୁ ଭାବି ନବୁ ତୋ ବୋଉ ତୋ ପାଇଁ ମରିଗଲା। ତୁ ମାରିଦେଲୁ ତାକୁ, ମାରିଦେଲୁ ତୋ ବୋଉକୁ। ହାକିମି ବାବୁ।
ଠିଆ ହଲ ବୋହୂ, ଏତିକି ପାଇଁ ତୋତେ ଏତେ ସମୟ ଲାଗିଗଲା? ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ମତେ ଗୋଟିଏ ଥର ମାରିଥିଲୁ, ସେତିକିରେ ମୁଁ IAS ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ଲୋ ବୋଉ। ସେଇ ଲୋଭରେ ମୁଁ ତୋତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ମତେ ଆଉ ଥରେ ମାରନ୍ତାନି।
ଜୟା,
ମାର ଲୋ ବୋଉ, ମତେ ଆହୁରି ମାର, ମାର ବୋଉ, ମତେ ଆହୁରି ମାର। ଏଇ ହାତ ଯେତେବେଳେ ମୋ ମୁଣ୍ଡ ଧରି ମତେ ଖୁଆଇ ଦିଏ, ସେତେବେଳେ ଲାଗେ ମତେ ମୋ ଅବଢା ଖାଉଛି। ଏଇ କାନି ଯେତେବେଳେ ମୋ ଧୂଳି ଛାଡ଼ି ଦିଏ, ମୋ ଝାଳ ପୋଛି ଦିଏ, ସେତେବେଳେ ତୋର ଏଇ ଚିରା କାନି ମତେ ଶ୍ରୀମନ୍ଦିରର ନେତା ଭଳିଆ ଲାଗେ ଲୋ ବୋଉ। ତୁମ ବିଶ୍ୱାସର ମନ୍ଦିର ଲୋ ବୋଉ, ତୁମ ସ୍ନେହ ମମତାର ତଟ ନିରଞ୍ଜନ।
ତୁ କଣ ଜାଣିନଥିଲୁ ତୋ ବୋଉ ପରା ମୂର୍ଖ ଲୋକ, ଏମିତି ବୁଲେଇବ କେହି କହିଲୁ? ମୁଁ କେମିତି ବୁଝିପାରିଲିନି, ମୋ ପୁଅକୁ ମାରିଲି। ହଉ ଛାଡ଼େ, ତୁ ଏବେ କାନ୍ଦ ବନ୍ଦ କର। ଇରେ ଚୁପ ହଉନୁ, କୁଣିଆ ଲୋକ ସବୁ ଭର୍ତ୍ତି ହେଇଛନ୍ତି। କହିବେ ଦେଖ ନଖି ନାନୀର ହାକିମି ପୁଅ ବୋଉ ପାଖରେ ଠିଆ ହେଇ କାନ୍ଦୁଛି, କି ସରମ କଥା। ଇରେ ଚୁପ ହ, ଇରେ ଚୁପ ହଉନୁ। ଏ ଟୋକା, ତୁ ଏକା ଆଇଛୁ ନା ମୋ ବୋଉକୁ ସାଙ୍ଗରେ ଆଣିଛୁ? ଆଁ, ଆଣିଛୁ ଟି ନା ତୁ ଛାଡ଼ି ଦେଇଥାବୁ କୋଉଠି?
ଏଇ ତ ସିଏ ଆସିଲେଣି।
ସୁନ୍ଦରଟେ ହେଇଛି।
ଜାନବୀ, ଏ ମୋ ବୋଉ।
ନମସ୍କାର।
ସିଆଡ଼େ କଣ କରୁଛ? ଯୋଉ ପାଦ ଧରିଲେ ମୁଁ ଆଇଏସ୍ ହେଇଛି, ତମେ ସେ ପାଦ ଧରିଲିଅ। ଆରେ ଯାଅ।
ଏଇ ଜୟା, ମୋର ପ୍ରାସାଦ, ତୁ ବୋଉକୁ ନେଇ ଭିତରକୁ ଯା। ତୁ ଦେଖ କୁଣିଆ ଲୋକ ସବୁ, ତୁ ବିଶ୍ୱାସ କରିବୁନି, ସକାଳୁ ଖାଲି ଦୌଡୁଛି ଯେ ଯାଆଡ଼େ ନ ଯିବି ସାଡ଼େ କାମ ଥିବ।
ଏଇ ଆସୁ ଆସୁ କୋଉଠି ଠିକ ଗଲା?
ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର କାନ୍ଥରେ ସେ ଯୋଉ ମୂର୍ତ୍ତି ଗୁଡା ନା, ସତରେ ବହୁତ ସୁନ୍ଦର ହେଇଛି।
କଣ ତମଠୁ ବେଶୀ?
କାଇଁ, ମୁଁ କଣ ଏତେ ସୁନ୍ଦର?
ସେ କଥା ମତେ କାହିଁ ପଚାରୁଛ? ଆଇନାକୁ ପଚାର।
ତମେ ତ ମୋ ଆଇନା।
ଯଦି ମୁଁ ତମ ଆଇନା, ତାହେଲେ ଆଇନାର ଆଖି ଅଛି, ଓଠ ଅଛି। କୁହ, କାହାକୁ ଛୁଇଁବ, ଆଖି କି ନା ଓଠକୁ?
ଓଠକୁ।
କାହାଣୀ।
ଦିହ ସାରା ହେଇଗଲୁ ସୁନା ପରି ଛାଉଣି, ନିଜଠୁ ତୋଳି ଲାଗୁ କାଇଁ କେଜାଣି।
ତୋ ପାଇଁ ଜୀବନ ଲୋଭ ବଢ଼ିଗଲା ରେ।
ଭଲ ପାଉ ବୋଲି ମତେ ଜାଣିଲା ପରେ, ଭଲ ପାଉ ବୋଲି ମତେ ଜାଣିଲା ପରେ, ଆଉ ନାହିଁ ମୋ ଭିତରେ।
ଭଲ ପାଉ ବୋଲି ମତେ ଜାଣିଲା ପରେ ଆଉ ମୁଁ ନାହିଁ ମୋ ଭିତରେ। ମିଠା ମିଠା ମଜା ଥଟ୍ଟା କଲା ମନ ଭାଗବଟ ତମ ଭିତରେ।
ଛିଟା ଛିଟା ଲାଜ ଛିଟା କଲା ଭାରି ହଟ ହଟ ତୋରି ପାଖରେ।
ମିଠା ମିଠା ମଜା ଥଟ୍ଟା କଲା ମନ ଭାଗବଟ ତମ ଭିତରେ।
ଛିଟା ଛିଟା ଲାଜ ଛିଟା କଲା ଭାରି ହଟ ହଟ ତୋରି ପାଖରେ।
ହସିଲେ ମୋ ଭିତରେ ଖୁସି ଖେଳି ଯାଏ ରେ।
ଭଲ ପାଉ ବୋଲି ମତେ ଜାଣିଲା ପରେ, ଭଲ ପାଉ ବୋଲି ମତେ ଜାଣିଲା ପରେ, ଆଉ ନାହିଁ ମୋ ଭିତରେ।
ଭଲ ପାଉ ବୋଲି ମତେ ଜାଣିଲା ପରେ ଆଉ ମୁଁ ନାହିଁ ମୋ ଭିତରେ।
ତୁମେ ଭିତରୁ ଯାଅ, ମୁଁ ଯାଇ ଦେଖେ ଗେଷ୍ଟ ମାନେ ସବୁ ଖାଇଲେ କି।
ତମେ କାହିଁ ଯିବ? ସେଥିପାଇଁ ତ ଅନ୍ୟମାନେ ଅଛନ୍ତି।
ଏ ବାବା, ଆଜି ମୋ ରିସେପସନ, ସବୁ ଦାୟିତ୍ୱ ମତେ ବୁଝିବାକୁ ପଡିବ। ତମେ ଭିତରୁ ଯାଅ, ମୁଁ ଯାଇ ଦେଖିକି ଆସେ।
ଠିକ ଅଛି। ଛି ଛି ଛି, ଏମିତି ଜାଗାକୁ ନେଇ ଆସିଲେ ଯେ ମତେ ଏଠି ପୁରା ଅଣନିଶ୍ୱାସୀ ଲାଗିଲାଣି। ହେ ଭଗବାନ, କି ଘର ଇଏ! ନା ବାବା ନା, ମୁଁ ଏଠି ମୋ ନିଜକୁ ଆଡଜଷ୍ଟ କରିପାରିବିନି। ମତେ ଯେତେ ଶୀଘ୍ର ସମ୍ଭବ ଏ ଜାଗା ଛାଡ଼ିବାକୁ ପଡିବ। ତା ଛଡ଼ା ଯୋଉ ଘର ସହିତ ଗୋଟେ କ୍ରିମିନାଲର ସମ୍ପର୍କ ଯୋଡ଼ା ହେଇଛି, ସେଠି ମୁଁ ନିଜକୁ ଆଡଜଷ୍ଟ କରିବି କେମିତି?
ବାପା, ବୋଉ, ଦେଖିବ ଆସ, ଏ କିଲୋଟା ଖାଇବା ପାଇଁ ଡାଇନିଂରେ ବସି ଯାଇଥିଲା। ବାବା, ଏ ଲୋକଟା ସହିତ ଏ ଘର କି ସମ୍ପର୍କ? କିଏ ତାଙ୍କୁ ଏଠିକି ଡାକିଥିଲା?
ଆରେ କିଏ ତୋତେ ଏଠିକି ଡାକିଥିଲା? କାହିଁକି ତୁ ଏଠିକି ଆସିଛୁ? ତତେ ଦେଖିଲେ ମୋ ବନ୍ଧୁବାନ୍ଧବ ବସିଥିବା ଜାଗାରୁ ଉଠି ଚାଲିଯିବେ, ଏକଥାକୁ ତୁ ଜାଣିନଥିଲୁ? ତତେ ଦେଖିଲେ ସେମାନେ ଘୃଣା କରିବେ। କାହିଁକି ଜାଣିଛୁ?
କାହିଁକି
କାହିଁକି ନା ତୁ ଗୋଟେ ମଣିଷ ମରା।
ହଁ, ଗୋଟେ ମଣିଷ ଘରକୁ ଦେଖିଲେ ଯେକୌଣସି ସଭ୍ୟ ମଣିଷ ବି ଫିଲ୍ କରିବ। ହୁଏତ ସେ ଡାଇନିଂରେ ଉଠି ଯାଇପାରେ। ଯାଅ ଯାଅ, ଏଇଟା ଘୋଷାରି ଘୋଷାରି ଘର ବାହାରେ ଛାଡ଼ି ଦେଇ ଆସ।
ହଁ, ଏଇଟାକୁ ଏଇଠୁ ଏବେ ଏଇ ଘରୁ ବାହାର କରିଦେବି, କାହିଁକି ଏଇଟା ତାଙ୍କ ଘର ନୁହଁ, ଆମ ଘର।
ଠିକ କହିଛୁ ତୁ, ଠିକ କହିଛୁ, ଠିକ କହିଛୁ ତୁ।
ଇଏ ଆମ ପାଇଁ ମରି ଯାଇଛନ୍ତି।
ଆରେ ସେଇଦିନ ସେ ଆମ ପାଇଁ ମରିଯାଇଛି ଯୋଉଦିନ ସେ ମଣିଷ ମରିଲା। କାହିଁକି ଏଠି ଠିଆ ହେଇଛୁ? ଆରେ ତତେ ଦେଖିଲେ ମୋ ବନ୍ଧୁବାନ୍ଧବ ବସିଥିବା ଜାଗାରୁ ଉଠି ଚାଲିଯିବେ। ରନ୍ଧା ହେଇଥିବା ଖାଦ୍ୟ ସବୁ ନର୍ଦ୍ଦମାରେ ଫିଙ୍ଗା ହବ। ଠିଆ ହେଇଛୁ କାହିଁକି? ଯା, ଚାଲି ଯା ଏଠୁ।
ଚାଲିଛି ବାପା, ହେଲେ ମୋ ବୋଉକୁ ଟିକେ ଡାକି।
ଏ ବୋଉ ତମ ମୁହଁ ଚାହିଁବନି, କାହିଁକି ନା ମୁଁ IAS Jaydev Mohapatra.
ଏ ଓ IAS Jaydev Mohapatra ନାଇଁ? ମୋ ସାଇକେଲ ପଛରେ ବସି ସ୍କୁଲ ନ ଗଲେ ତୁ ସ୍କୁଲ ଯାଉନଥିଲୁ, ଆଜି IAS ହେଇଗଲୁ।
ଯା ଦେଖିବୁ ଯା, ଯା ଦେଖିବୁ ଯା। ଏବେ ବି ତୋ ଦେହରୁ ଏ ଭଗିଆର ଝାଳ ଗନ୍ଧ ବାହାରୁଥିବ, ଦେଖିବୁ ଯା।
ସେ ଭଗିଆ ମରିଯାଇଛି, ଏବେ ତମେ ଗୋଟେ କ୍ରିମିନାଲ।
କଣ?
ଶୁଣ, କେବେ କୌଣସି ଜାଗାରେ ତମେ ମୋ ଭାଇ ବୋଲି ପରିଚୟ ଦବନି, ଆଉ ତା ନହେଲେ
ତା ନହେଲେ କଣ କରିବୁ କହ?
ଜୋତାରେ ପିଟିବି।
ଜୟ, ଜାଣିଛୁ ତୁ ଏଡ଼ିକି ଟିକିଏ ହେଇଥିଲୁ ଆଉ ତୋର ଏଡ଼ିକି ଏଡ଼ିକି ପାଦ ହେଇଥାଏ। ମୋ କାମରୁ ଫେରିଲା ବେଳକୁ ସେଇ ପାଦ ପାଇଁ ମୁଁ ଚପଲ କିଣିକି ଆଣେ। ଦେଖ, ଆଜି ପାଦ ବଡ଼ ହେଇଗଲା, ସେ ଚପଲ ବି ବଡ଼ ହେଇଗଲା। ଆଉ ଏ ବଡ଼ ଭାଇକି ତ ପିଟିବୁନି କି?
ଏ, ସେ ବାଜେ କଥା ବନ୍ଦ କର। ବାପା, କଣ ହଉଛି ଏସବୁ? ସିଏ ଏଠୁ ଯିବେ ନା ମୁଁ ଚାଲିଯିବି?
ଏ ନାଇଁ, ସେମିତି ହବନି। ଏ ଭଗିଆ, ଆରେ ତୁ ଏଠୁ ଭଲରେ ଯିବୁ ନା ମୁଁ ଧକ୍କା ମାରି ବାହାର କରିବି?
ବାପା, ମୋ ବୋଉକୁ ଟିକେ ଡାକି ଦଉନ।
ଆରେ କିଏ ତୋ ବୋଉ, କିଏ ତୋ ଝିଅ? ମଣିଷ ମାରିଲା ବେଳେ ତ ସେମାନଙ୍କ କଥା ମନେ ପକେଇ ପାରିଲୁନି, ଆଜି ସେମାନଙ୍କ କଥା ମନେ ପଡୁଛି। ଭଗିଆ, ବୁଝିବାକୁ ଚେଷ୍ଟା କର। ବାହାର ମୋ ଘରୁ।
ମୁଁ ଯିବିନି ବାବା।
ଆରେ କହୁଛି ମୋ ଘରୁ।
ମୋ ବୋଉକୁ ଟିକେ, ମୋ ବୋଉକୁ ଡାକ, ମୋ ବୋଉକୁ ଟିକେ ଡାକ।
ଏଇ ଶୁଣ, ଯଦି କେବେ ଘର କଥା ମନେ ପଡେ ତାହେଲେ ସିଧା ବିଷ ପିଇ ମଶାଣିକି ଚାଲିଯିବ, ହେଲେ କେବେ ବି ଏ ଘରକୁ ଆସିବନି। ଆସ ଜାନ୍ମି।
କ୍ରାଇମ କଲା ବେଳେ ତ ଖୁସି ଲାଗୁଥିଲା, ଏବେ ସମ୍ପର୍କ ଯୋଡ଼ିଲେ ଲାଭ କଣ? ଶୁଣ, ତମର କାହା ସହିତ କିଛି ସମ୍ପର୍କ ନାହିଁ। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ଚାଲିଯାଅ।
ଏ ବୋଉ, ଦେଖ ଲୋ, ଦିନ ଏମିତି ଥିଲା ମୋ ପେଟରେ ଭୋକ ନଥିବ ଆଉ ତୁ ମତେ ଟାଣି ଟାଣି ନେଇ ପଖାଳ କଂସା ପାଖରେ ବସେଇ କହୁ, ଏ ଭଗିଆ, ତୋ ପେଟଟା କଙ୍କାଳକୁ ଲାଗିଗଲାଣି, କଣ ଦିଟା ଖାଇ ଦଉନୁ। ହେଇ ଦେଖ, ଆଜି ତ ଘରୁ ତୋ ପୁଅ କେମିତି ଉପାସରେ ଫେରୁଛି ଦେଖ।
ନେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ। ପୁଅ ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ଛୁଆ ଭୋକ ଉପାସରେ ଯିବ, ଏ କଥା କୋଉ ମା ସହିବ? ମୁଁ କେମିତି ସହିବି ରେ? ଏ ଭଗିଆ, ତୁ ବଡ ଖିଆଟେ ବେଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି। ଆଗରୁ ଯେମିତି ଜଇଆକୁ ଲୁଚେଇକିରି ତତେ ଖାଇବାକୁ ଦିଏ, ଆଜି ଠିକ ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକି ଆଣିଛି। ନେ ରେ ଧନ, ଖାଇଦେ। ଚାଲେ ଚାଲେ ଚାଲେ, ଆ ବା ଦୌଡ଼ିଆ ଆଇଲୁ।
ନା, ଏ ଘରୁ ତାଙ୍କୁ ଖାଇବାକୁ ମିଳିବନି, ସେ ସେମିତି ଉପାସରେ ଯାଆନ୍ତୁ।
ଏ ଖୁସି, ଆରେ ତୁ ଏ କଥା କହୁଛୁ? ଆରେ ମୁଁ ତୋ ବାପା, ତୋ ବାପା ହାତରେ ତୁ ଖାଇବା ଛଡ଼େଇ ନେଲୁ।
ବାପା? ତମେ ମୋର କି ବାପା? ମୁଁ ତମର କି ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲା ବେଳେ ତ ସେ ସବୁ ଚିନ୍ତା କଲନି, ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମରେ? ବାପା ତ ବାପା, ସେ କେବଳ ସମସ୍ତଙ୍କ ଖବର ବୁଝେ, ସମସ୍ତଙ୍କୁ ଭଲ ପାଏ।
ମୁଁ ବି ସମସ୍ତଙ୍କୁ ଭଲ ପାଏ ଲୋ ଖୁସି।
ତମେ କାହାରିକୁ ଭଲ ପାଅନା। ଭଲ ପାଇଥିଲେ ଭୁଲ କଲା ବେଳେ କଣ ତମର ମୋ କଥା ମନେ ପଡି ନଥାନ୍ତା? ବୁଢୀମା କଥା ମନେ ପଡି ନଥାନ୍ତା? ବୁଢାମା କଥା ମନେ ପଡି ନଥାନ୍ତା? ଏତେ ତଳକୁ ଖସିଗଲ ତମେ ବାପା। ଶେଷରେ କାହା କଥା ନ ଭାବି ତମେ ମଣିଷ ମାରିଦେଲ। ଜାଣିଛ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ପାଠ ପଢା ବନ୍ଦ ହେଇଗଲା। ସ୍କୁଲରେ ମତେ ସବୁ ଛୁଆମାନେ କହିଲେ ମୁଁ କାଳେ ଗୋଟେ ମଣିଷ ମରାର ଝିଅ। ମୋ ସହିତ କେହି ବି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି।
କଣ କହିଲୁ? ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
ସାଙ୍ଗ ଛୁଆମାନଙ୍କୁ ସ୍କୁଲ ଯିବା ବେଳେ ଦେଖିଲେ ମତେ ଭାରି କାନ୍ଦ ଲାଗେ ବାପା।
ଝିଅ,
ମୁଁ ଭାବେ ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା। ବାପା, ତମେ ଯେତେବେଳେ କ୍ରାଇମ କରିବାକୁ ଗଲ ମତେ ମାରିଦେଲନି, ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ଏ ମା, ତୁ ଚୁପ୍ ହେଇଯା। ତୋର ଏ କଥା ଶୁଣିଲେ ମତେ ଭାରି କଷ୍ଟ ହଉଛି।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି। କ୍ରିମିନାଲ ତ କ୍ରିମିନାଲ, ସେ ବାପା ମା ପୁଅ ଝିଅ ସମସ୍ତଙ୍କୁ ମାରିପାରିବ।
ଆଉ ତାହେଲେ ଖୁସି, ତାକୁ ଆଉ କିଛି କହନା, ତାକୁ ଭାରି ଭୋକ ହଉଥିଲା, ଦେ ତାକୁ, ସେ ଖଣ୍ଡେ ଖାଇନଉ ଦେ ଖୁସି, ସେ ପରା ତୋ ବାପା।
ବାପା ବାପା ବୋଲି ତୁ କାହାକୁ କହୁଛୁ ଜେଜେମା? ୟାଙ୍କୁ। ଇଏ ମୋ ବାପା ନୁହନ୍ତି, ଇଏ ତ ଗୋଟେ କ୍ରିମିନାଲ। ମୋ ବାପା ମରିଯାଇଛନ୍ତି, ମରିଯାଇଛନ୍ତି ମୋ ବାପା, ମରିଯାଇଛ ତମେ।
ଭଗିଆ, ସକାଳୁ ତୁ କିଛି ଖାଇନୁ?
ନାଇଁ ଲୋ ବୋଉ, ସକାଳୁ ମୁଁ କିଛି ଖାଇନି। 3 ଦିନ ହବ କମାରଶାଳକୁ କାମ କରିବାକୁ ଯାଉଥିଲି, ସେଇଠି ଖାଇବା ମିଳି ଯାଉଥିଲା। ହେଲେ ଆଜି ସକାଳୁ ସେ କମାରଶାଳ ବାଲା ବି ମନା କରିଦେଲା। ସକାଳୁ ମୁଁ କିଛି ଖାଇନି ଲୋ ବୋଉ। ଦେଖିବୁ, କମାରଶାଳରେ ଲୁହା ବାଡ଼େଇ ମୋ ହାତ କଣେଇଛି, ଦେଖିବୁ। ହେଇ ଦେ।
ଯା ବାହାର ଯା ମୋ କତିରୁ, ଯା ବାହାର ଯା। ଏରେ ଯାଉନୁ, ମୁଁ ଏସବୁ ଦେଖିପାରୁନି, ମତେ ବାଧୁଛି, ବହୁତ କଷ୍ଟ ହଉଛି ମତେ। ଚାଲି ଯା ଏଠୁ ଭଗିଆ, ଚାଲି ଯା, ଯାଉନୁ କାହିଁକି? ଏ ଭଗିଆ, ଆଜିଠାରୁ ନିଜ ଖାଇବା ନିଜେ ଯୋଗାଡ଼ କର, ନିଜ ବୋଝ ନିଜ କାନ୍ଧରେ ବହ। ତୁ ପାରିବୁ ରେ ପୁଅ, ତୁ ପାରିବୁ, କାହିଁକି ନା ତୁ ପରା ନଖି ନାନୀ ପୁଅ ଭଗିଆ।
ପରହିତ ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ ଦୁଃଖ ତା ପଡ଼ୋଶୀ, ସୁଖ ପରଦେଶୀ। କହୁଛି ତ ତୋର ସେ।